କବିଙ୍କର ଦର୍ଶନ ଅଛି, କିନ୍ତୁ ଇଏ କହିଲେ ନା ନା, ମୁଁ ଏତେ ଦର୍ଶନ ବୁଝିବାକୁ ଚାହେଁ ନା। ନା କ'ଣ ନା, ଯେଉଁ ଦର୍ଶନରେ ଜଗତର କଲ୍ୟାଣ ହେବ ସେଇ ଦର୍ଶନ ହିଁ ସବା ଆଗେ ଯିବ, ଆଉ ସମସ୍ତେ ପଛରେ ଯିବେ। ସୁଦର୍ଶନକୁ ସ୍କନ୍ଦାରୂଢ଼ କରି ଯେଉଁ ସୁଦର୍ଶନ ସୁରକ୍ଷା ଦେବାକୁ ରହିଥିଲେ ଭଦ୍ରାଙ୍କ ରଥରେ, କହିଲେ ମା, ମହାପ୍ରଭୁ ବଡ଼ ଠାକୁର ଦାୟିତ୍ୱ ଦେଇଥିଲେ, ଆମ ଭଉଣୀ ତତେ ଲାଗିଲା ସୁଦର୍ଶନ, ତୁ ସୁରକ୍ଷା ଦେବୁ। ମଧୁରେଣ ସମାପୟତ ନୀତିରେ ମୁଁ ମୋର ସମସ୍ତ ଦାୟିତ୍ୱ ସମସ୍ତ କର୍ତ୍ତବ୍ୟ ସାଙ୍ଗ କରୁଛି। ସୁଦର୍ଶନ ଭଗବାନ ସେବକମାନଙ୍କର ସ୍କନ୍ଧାରୂଢ଼ ହେଇ ବିଜୁଳି ସମ ଗତିରେ ଆସିଲା ବେଳେ ଚୌକସ ପରିକ୍ରମା କରିଥିଲେ, କିନ୍ତୁ ଏବେ ସିଧାସଳଖ ସୁଦର୍ଶନ ବିଦାୟ ନେବେ ରଥ ଭିତରୁ। ଇଏ ହେଉଛନ୍ତି ସୁଦର୍ଶନ ଭଗବାନ। ଅପାର ଆଙ୍କର ମହିମା, ଅନନ୍ତ ଆଙ୍କର ମହିମା। ହନୁମାନ ଆଉ ସୁଦର୍ଶନଙ୍କର କଳିର କଥା ଆପଣ ଜାଣନ୍ତି। ଏଇ ସୁଦର୍ଶନଙ୍କୁ ହନୁମାନ, ଏଇ ସୁଦର୍ଶନ ହନୁମାନଙ୍କୁ ଚାରୋଟି ଯାକ ଦ୍ୱାରରେ ଘେରିଥିଲେ। ପୂର୍ବ ଦ୍ୱାରରେ ଘେରିଲେ, ପଶ୍ଚିମ ଦ୍ୱାରରେ ଘେରିଲେ, ଉତ୍ତର ଦ୍ୱାରରେ ଘେରିଲେ, ଦକ୍ଷିଣ ଦ୍ୱାରରେ ଘେରିଲେ। ହନୁମାନ କହିଲେ ମୋତେ ଛାଡ଼ ଛାଡ଼ ସୁଦର୍ଶନ। ସୁଦର୍ଶନ କହିଲେ ନାହିଁ, ବିଜୁଳି ସମ ବେଗ ମୋର, ଆଗ ପ୍ରଭୁଙ୍କ ପାଖକୁ ମୁଁ ଯିବା କଥା, ଆଗ ତୁ କାହିଁକି ପହଞ୍ଚିଲୁ? ତତେ ଛାଡ଼ିବିନି, ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚେ, ତୁ ପଛରେ ପହଞ୍ଚିବୁ। ହନୁମାନ ଉର୍ଦ୍ଧ୍ୱକୁ ଯିବାକୁ ଚାହିଁଲେ, ସୁଦର୍ଶନ ଉର୍ଦ୍ଧ୍ୱରେ ଜଗିଲେ। ହନୁମାନ ନିମ୍ନରେ ଯିବାକୁ ଚାହିଁଲେ, ଇଏ ନିମ୍ନରେ ଜଗିଲେ। ହନୁମାନ ଚାରିଦ୍ୱାର ବୁଲିଲେ, ଇଏ ଚାରିଦ୍ୱାରରେ ଠିଆ ହେଲେ। ହନୁମାନ କ'ଣ କଲେ? ସୁଦର୍ଶନଙ୍କୁ ଆକଣ୍ଠ ଭୋଜନ କରିଦେଲେ, ଚାରି ଚାରୋଟି ସୁଦର୍ଶନ ଚକ୍ରକୁ। ବଡ଼ ସୁନ୍ଦର ଭାବରେ ବଳରାମ ଦାସ ବର୍ଣ୍ଣନା କରୁଛନ୍ତି ଭାବ ସମୁଦ୍ରରେ। ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ମହାପ୍ରଭୁ ପଚାରିଥିଲେ, ହନୁମାନ ତମେ ଆସିଲ, ମୋ ଆୟୁଧ ସୁଦର୍ଶନ କାହିଁ? ଦେଖନ୍ତୁ କିଭଳି ଭାବେ କର୍ପୂର ଲାଗି କରାଯାଉଛି ସୁଦର୍ଶନଙ୍କ ଶ୍ରୀଅଙ୍ଗରେ। ତମେ ଆସିଲ, ହନୁମାନ କାହିଁ? ହନୁମାନ ତମେ ଆସିଲ, ସୁଦର୍ଶନ କାହିଁ? ହନୁମାନ ସମସ୍ତ କାହାଣୀ କହିଲେ। ଭଗବାନ କହିଲେ ଏବେ ସୁଦର୍ଶନକୁ କାଢ଼ି ଦିଅ। ହନୁମାନ ସୁଦର୍ଶନକୁ କାଢ଼ିଦେଲେ। ନିଜେ ଆର୍ଦ୍ର ହେଇ ଉଠି ଠିଆ ହେଲେ ସୁଦର୍ଶନ। କହିଲେ ପ୍ରଭୁ ମୁଁ ଲଜ୍ଜିତ, ପ୍ରଭୁ ମୁଁ ଦୁଃଖିତ। ଭଗବାନ କହିଲେ ସୁଦର୍ଶନ ମନେ ରଖ, ଆୟୁଧ ବୋଲି ତମର ଅହଙ୍କାର ଥିଲା, ତମ ଅହଙ୍କାରକୁ ହନୁମାନ ମୋଚନ କଲେ, ଯାଅ ଆଜିଠୁ ଅହଙ୍କାରୀ ହେବ ନାହିଁ। ଏଣୁ ସୁଦର୍ଶନ ଗଲାବେଳେ ନିରହଙ୍କାରୀ ଢଙ୍ଗରେ ଯିବେ। ଦେଖନ୍ତୁ ସାରା ଜଗତକୁ ଗୋଟିଏ ବାର୍ତ୍ତା ଦେଇ, ଗୋଟିଏ କଥା କହି, ମୋ ଭଳି ସୁଦର୍ଶନ ଯୁକ୍ତ ହୁଅ, ମୋ ଭଳି ନିରହଙ୍କାରୀ ହୁଅ, ମୋ ଭଳି ନିତ୍ୟ ସେବାରେ ସମର୍ପଣ କରିଦିଅ। ସୁଦର୍ଶନଙ୍କଠୁ ଶିଖିବେ ଆପଣ ଆଉ ଗୋଟିଏ କଥା। ନା କ'ଣ ନା, ସୁଦର୍ଶନ ଅତ୍ୟନ୍ତ ସଚୋଟ, ଅତ୍ୟନ୍ତ ବିଶ୍ୱସ୍ତ। ଯେତେ ଆତ୍ମୀୟ ଲୋକ ହୁଅନ୍ତୁ, ଯଦି ଭୁଲ କାମ କରିବାକୁ କହିବେ ସେ ତାଙ୍କର ହେବେ ନାହିଁ। ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, ଆନ ହସ୍ତକୁ ନ ଆଇଲା। ଯେତେବେଳେ ଭଗବାନ କହିଲେ ଯା ଯା ମୋ ନାତିମାନଙ୍କୁ ମାରିବୁ, କହିଲେ ପ୍ରଭୁ ଯାଉଛି, ଆପଣଙ୍କ ଆଜ୍ଞା ପାଳନ କରିବା ଶିରୋଧାର୍ଯ୍ୟ, ମୁଁ ଆୟୁଧ, ମୁଁ ଭକ୍ତ, ଆପଣ ଭଗବାନ, ଭଗବାନଙ୍କର ଆଜ୍ଞା ସିନା ପାଳନ କରିବି। ଗଲେ, ପ୍ରଦ୍ୟୁମ୍ନଙ୍କୁ ବିନାଶ କଲେ। ବିନାଶ କରିକି ଆଉ ଆସିଲେ ନାହିଁ ପ୍ରଭୁଙ୍କ ହାତକୁ। ପ୍ରଭୁ କହିଲେ ସୁଦର୍ଶନ ଆ। ନା ନାଇଁ, ମୋର ଆଉ ଯିବାର ନାହିଁ, ଯିବି କାହିଁ, ଭୁଲ କାମ କରିବି କାହିଁ, ପ୍ରଭୁ ମୁଁ ଏଇଠି ପଡ଼ିଲି। ଯେଉଁଠି ସୁଦର୍ଶନ ପଡ଼ିଲେ ସେ ଜାଗାର ନାଁ ହେଲା ଚକ୍ରତୀର୍ଥ। ଆଜି ବି ବରୁଣାଳୟ ନିକଟରେ ବେଡ଼ି ହନୁମାନଙ୍କ ସମ୍ମୁଖରେ ବିରାଟ ସୁଦର୍ଶନ ଚକ୍ର ପତିତ ହେବାର ଆପଣ ଦେଖିବେ ଏବଂ ନୀତି ପୂଜା ପାଉଥିବାର ଆପଣ ଦେଖିବେ। ଇଏ ହେଉଛନ୍ତି ସୁଦର୍ଶନ। ଆଙ୍କଠୁ ସାଧୁତା ଶିଖ, ଆଙ୍କଠୁ ଦର୍ଶନ ଶିଖ, ଆଙ୍କଠୁ ନମ୍ରତା ଶିଖ। ଆଉ କ'ଣ ନା, ମୁଁ ଜଣୁ ଆୟୁଧ, ମୋ ଦିଅଁମାନେ ଜାତରେ, ମୋ ଦିଅଙ୍କ ଭଉଣୀ ମୋର ଭଉଣୀ, ତାକୁ ସୁରକ୍ଷା ଦେବା କାମ ମଧ୍ୟ ମୋର। ଆଜି ସୁଦର୍ଶନ ଏଇ ବାର୍ତ୍ତା ଦେଇ ବିଦାୟ ନେଉଛନ୍ତି ଦେବୀ ସୁଭଦ୍ରିକାଙ୍କ ରଥରୁ, ଦର୍ପଦଳନ ରଥରୁ। ସିଏ କେଉଁଠି ରହିଲେ ନା ଦର୍ପଦଳନ ରଥରେ। ନା କାହିଁ ନା ଏ ଦୁନିଆରେ କାହାର ଦର୍ପ ରହିବ ନାହିଁ, କାହାର ଅହଙ୍କାର ରହିବ ନାହିଁ। ଟଙ୍କାକୁ ନେଇ ଅହଙ୍କାର କାହିଁକି କରୁଛ ଅହଙ୍କାର? ସୁନାକୁ ନେଇ ଅହଙ୍କାର କାହିଁକି କରୁଛ ଅହଙ୍କାର? ପଦପଦବୀକି ନେଇ ଅହଙ୍କାର କାହିଁକି କରୁଛ ଅହଙ୍କାର? ଏ ଅହଙ୍କାରକୁ ତୁଟାଅ। ଇଏ ସବୁ ଦର୍ପ। ଏ ଦର୍ପକୁ ଯେଉଁଠି ସବୁ ଦଳନ କରି ଦିଆଯାଏ ସେଇଠି ମୁଁ ବସେ। ଯେଉଁଠି ଦର୍ପ ନଥାଏ ସକଳ ଦର୍ପ ସରିଯାଏ। ମୋଠୁ ଶିଖ, ଭିତରେ ଅହଙ୍କାର ରଖନି, ଭିତରେ ଗର୍ବ ରଖନି। ଏବେ ସୁଦର୍ଶନ ଭଗବାନ ଏପଟେ ନୃତ୍ୟଶିଳ୍ପୀମାନଙ୍କର ଅପୂର୍ବ ମାହାରୀ ନୃତ୍ୟ। ଇଏ ମାହାରୀ ନୃତ୍ୟ ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ମାହାରୀ ନୃତ୍ୟରେ ଏନ୍ତୁଡ଼ିଶାଳ କେଉଁଟା ନା ଶ୍ରୀମନ୍ଦିରର ଗମ୍ଭୀରା ଘର। ଏଇଠୁ ବାହାରିଲା ମାହାରୀ, ତାପରେ ଗୋଟି ପୁଅ ସହିତ ଯୁକ୍ତ ହେଲା। ମାହାରୀ ଓ ଗୋଟି ପୁଅ ମିଳିତ ହେଲେ। ବିଶିଷ୍ଟ ନୃତ୍ୟ ଗୁରୁମାନେ ଆଉ ଏକ ଅଭିନବ ନୃତ୍ୟର ପରିକଳ୍ପନା କଲେ। ପରିକଳ୍ପନା କରି ଗୁରୁ କେଳୁଚରଣ ଆଉ ବିବିଧ ଗୁରୁ ଏକାଠି ହେଇ ପହଞ୍ଚିଲେ ବାଙ୍କି ଗାଁ, ବାଙ୍କି ନିକଟସ୍ଥ ଖମାରଙ୍ଗ ଗାଁରେ। ଖମାରଙ୍ଗ ଗାଁରେ କିଏ ଥିଲେ ନା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କହିଲେ ଆମେ ଗୋଟିଏ ନିଆରା ନୃତ୍ୟ କରୁଛୁ, ଆ ନାଁଟା କ'ଣ ଦବୁ ଜାଣିପାରୁନୁ, ଆପଣ ନାଁ ଦିଅନ୍ତୁ। ଇଏ ଗୋଟି ପୁଅ ନୁହଁ, ଇଏ ମାହାରୀ ନୁହଁ, ଆ ଦେହରେ ଅନେକ ମୁଦ୍ରା, ଆ ଦେହରେ ଅନେକ ମିଠା ମିଠା ପଣ। ଆପଣ କୁହନ୍ତୁ ଏ ନୃତ୍ୟର ନାଁ କ'ଣ ଦିଆହବ? କବିଚନ୍ଦ୍ର କାଳୀଚରଣ ସାଙ୍ଗେ ସାଙ୍ଗେ କହିଲେ, ଆରେ ଭାଇ, ଏ ଯଦି ଓଡ଼ିଶାର ପ୍ରକୃତ ନୃତ୍ୟ, ଆ ନାଁ ଓଡ଼ିଶୀ ଦେଇଦିଅ। ଯଦି ଆପଣ ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଥିଲେ ଟିକିଏ ଆଗରୁ, ଏମାନେ ହେଉଛନ୍ତି ମାହାରୀ ନୃତ୍ୟଶିଳ୍ପୀ, ଯେଉଁ ନୃତ୍ୟ ଦେବଦାସୀ ପ୍ରଦର୍ଶନ କରେ ମହାପ୍ରଭୁଙ୍କ ପାଖରେ। ଅତଏବ ଆପଣଙ୍କୁ ସ୍ୱୀକାର କରିବାକୁ ହେବ, ମାହାରୀ ହଉ କି ଗୋଟି ପୁଅ ହଉ କି ଓଡ଼ିଶୀ ହଉ, ଇଏ ସମସ୍ତଙ୍କର ଆଦ୍ୟ ଏନ୍ତୁଡ଼ିଶାଳ ଶ୍ରୀମନ୍ଦିରର ଗମ୍ଭୀରା ଗୃହ। ଆଲଟ, ଚାମର, ଛତ୍ର, ବ୍ୟଜନ ସବୁର ସେବା ସହିତ ଆଗମନୀ ଘଟୁଛି। ରଥରୁ ଆସୁଛନ୍ତି, ରଥରୁ ଫେରୁଛନ୍ତି ସ୍ୱୟଂ ସୁଦର୍ଶନ। ପାବନ ପହଣ୍ଡିର ପ୍ରକ୍ରିୟା, ଭଟିମୁଣ୍ଡାର ଘଣ୍ଟୁଆ, ଝଙ୍କଡ଼ ସାରଳାର ଘଣ୍ଟୁଆ ମିଳିତ ଭାବେ ସମସ୍ତେ ଘଣ୍ଟବାଦନ କରୁଛନ୍ତି। ଆସ ଆସ ଏ ସୁଦର୍ଶନ, ଆପଣ ଆଗେ ଆଗମନୀ କଲେ, ଆପଣଙ୍କର ଆଗ ଆଗମନୀ ହେଲେ ତାପରେ ପରେ ଆଗମନୀ ଘଟିବ ବଡ଼ ଠାକୁରଙ୍କର। ସୁଦର୍ଶନ ଏବେ ଅବତରିତ ହେବେ। ରଥର ଉର୍ଦ୍ଧ୍ୱ ଦେଶରୁ ଚାରମାଳ ଦେଇ ନିମ୍ନ ଭାଗକୁ ସେବକମାନଙ୍କ ସ୍କନ୍ଧାରୂଢ଼ ହେଇ ଅବତରିତ ହେବେ ସୁଦର୍ଶନ ଭଗବାନ। ଜଗତକୁ ଗୋଟିଏ ବାର୍ତ୍ତା ଦେଇକି ଯିବେ, କହିବେ ମୁଁ ହେଉଛି ଚକ୍ର, ଏ ଦୁନିଆ ଆଉ କିଛି ନୁହଁ, ଏ ଦୁନିଆ ବି ଗୋଟେ ଚକ୍ର। ଦିନ ପରେ ରାତି, ରାତି ପରେ ଦିନ, କଳା ଗୋରା ମଲ୍ଲବୀର, ଉପରୁ ତଳକୁ ତଳୁ ଉପରକୁ ହେଇ ଗଡ଼ୁଥାନ୍ତି ଚିର। ଦିନ ରାତି ଆଉ କ'ଣ କି, ଗୋଟିଏ ଚକ୍ର। ଆମେ ଯୋଉଠୁ ଆସିଛେ ପୁଣି ସେଇଠିକି ଚାଲିଯିବା। ଏ ଜୀବନ କ'ଣ ନା ଗୋଟିଏ ଚକ୍ର। ନା ମାତୃଗର୍ଭରେ ନା ଶୋଇଥିଲୁ, ନା ମଶାଣିର ସେଜରେ ନା ଶୋଇବୁ, ନା ଓହୋ, ଏହା ବି ଗୋଟେ ତତ୍ତ୍ୱ, ଏହା ବି ଗୋଟେ ଚକ୍ର। ଇଦମ୍ ଇଦମ୍ ଜଗ ଗଜ ସମ। ଦେଖନ୍ତୁ କି ଅପୂର୍ବ ଠାଣିରେ, ଅପୂର୍ବ ମାଣିରେ ସୁଦର୍ଶନ ଭଗବାନ ଅବତରିତ ହେଉଛନ୍ତି ଦେବୀ ଭଦ୍ରାଙ୍କ ଦର୍ପଦଳନ ରଥରୁ। ଏପଟେ ଆଲଟ, ଛତ୍ର, ଚାମର ସବୁର ସେବା ଚାଲିଛି। ଏଇ ଧାରାକୁ ଆଗେଇ ନେବା ପାଇଁ ମୁଁ ସାନ ଭାଇ ଆଶୁତୋଷଙ୍କୁ କହିବି, ସେ ଆ ପରର କଥାର ଧାରାକୁ ଆଗେଇବେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ମୋର ଅଗ୍ରଜ ଶରଣାରବିନ୍ଦ ଭାଇଙ୍କ ନିକଟରୁ ଶୁଣିବାକୁ ପାଉଥିଲେ ସୁଦର୍ଶନଙ୍କର ଦିବ୍ୟ କଥା ଓ ଗାଥା। ଏଣେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ ଅନେକ ମଠରୁ ଆସିଥିବା ଖଟଣି ଭୋଗମାନଙ୍କୁ ନିବେଦନ କରୁଛନ୍ତି ନୀଳାଦ୍ରିନାଥଙ୍କର ଚରଣାରବିନ୍ଦରେ। କେତେବେଳେ ମହାପ୍ରଭୁ ଏ ଖଟଣି ଭୋଗକୁ ସ୍ୱୀକାର କରିବେ ଆଉ ନିଜର ଚକ୍ରରାଜ ଆୟୁଧରାଜଙ୍କୁ ପ୍ରେରିତ କରିବେ, ସେ ଶ୍ରୀମନ୍ଦିରର ଗର୍ଭଗୃହ ମଧ୍ୟରେ ବିରାଜମାନ କରିବେ। ଅପେକ୍ଷା ରହିଛି ଟାହିଆକୁ। ଯେ ପର୍ଯ୍ୟନ୍ତ ଟୋପର ଆସିବେନି ସେ ପର୍ଯ୍ୟନ୍ତ ପହଣ୍ଡି ଆରମ୍ଭ ହୋଇପାରିବ ନାହିଁ। ସୁଦର୍ଶନ ପ୍ରସ୍ତୁତ ହେଇକରି ରହିଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ରାଘବ ଦାସ ମଠ ପ୍ରଦତ୍ତ ଟୋପରକୁ ନିଜର ମଥାରେ ଧାରଣ ନ କରିବେ ସେ ପର୍ଯ୍ୟନ୍ତ ଏଙ୍କ ପହଣ୍ଡିର ସେ ବିଚିତ୍ର ପର୍ବକୁ ଆମେ ଦେଖିବାକୁ ପାଇବେନି। ଅପେକ୍ଷା ରହିଛି ଟୋପରକୁ, କେତେବେଳେ ସେବକ ରଣା ସେବକ ସେ ଟୋପର ନେଇକରି ଆସିବେ, ତାପରେ ମହାପ୍ରଭୁ ତାକୁ ମଣ୍ଡନ କରିବେ ଏବଂ କ୍ଷିପ୍ର ଗତିରେ ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି ଅନୁଷ୍ଠିତ ହେବ। ପଚରାଗଲା ଗନ୍ଧର୍ବ ରାଜ ପୁଷ୍ପଦନ୍ତାଚାର୍ଯ୍ୟଙ୍କୁ ଶିବ ମହିମ୍ମ ସ୍ତୋତ୍ରରେ, ଇଏ ଚକ୍ରଙ୍କର ନାଁ ସୁଦର୍ଶନ କାହିଁକି? ସେ ସପ୍ରମାଣ ଏହାକୁ ସୁନ୍ଦର ଭାବରେ ବ୍ୟଞ୍ଜିତ କହିଲେ। ହରିସ୍ତେ ସାହସ୍ରଂ କମଳ ବଳିମାଦାୟ ପଦୟୋ ଯଦେ କୋନେ ତସ୍ମିନ୍ ନିଜ ମୁଦହରର୍ ନେତ୍ର କମଳମ୍। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରାମାବତାରରେ ତ୍ରେତୟା ଯୁଗରେ ସେତୁ ଶଙ୍କର ରାମେଶ୍ୱରଙ୍କୁ ପ୍ରତିଷ୍ଠା କଲେ, ତାଙ୍କ ନିକଟରେ 1008 ପଦ୍ମ ଦେବା ପାଇଁ, ପଦ୍ମାର୍ଚନ କରିବା ପାଇଁ ଶିବାର୍ଚନ ମାଧ୍ୟମରେ ପ୍ରଚେଷ୍ଟାରତ ହେଲେ। ଭଗବାନ ଶଙ୍କର ରାମଙ୍କର ଭକ୍ତିକୁ ପରୀକ୍ଷା କରିବା ପାଇଁ ନିଜେ ଗୋଟିଏ ପଦ୍ମକୁ ଲୁଚେଇ ଦେଲେ, ଲୁପ୍ତ କରିଦେଲେ। ଆଉ ଏହି ସମୟରେ ଭଗବାନ ରାମ ନିଜର ନେତ୍ରକୁ, ରାଜୀବ ନେତ୍ର ବୋଲି ସାରା ଜଗତ ଜାଣିଛି, ନିଜର ନେତ୍ରକୁ ଯେତେବେଳେ ସରମୁନ ମାଧ୍ୟମରେ ବାହାର କରିବାକୁ ବସିଲେ, ଠିକ୍ ଏହି ସମୟରେ ଭଗବାନ ଶଙ୍କର ଆବିର୍ଭୂତ ହେଇଗଲେ ଏବଂ ରାମଚନ୍ଦ୍ରଙ୍କୁ ଏ ଚକ୍ର ପ୍ରଦାନ କରିଥିଲେ। ତ୍ରୟାଣାଂ ରକ୍ଷାୟୈ ତ୍ରିପୁର ହର ଜାଗର୍ତ୍ତି ଜଗତାଂ। ଯେହେତୁ ରାମଙ୍କର ଦର୍ଶନେନ୍ଦ୍ରିୟର ଭକ୍ତିରୁ ଏ ଚକ୍ର ତାଙ୍କୁ ପ୍ରାପ୍ତ ହେଇଛନ୍ତି, ଏ ଚକ୍ର ନାଁ ହେଉଛି ସୁଦର୍ଶନ ଚକ୍ର। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ, କାଳ ଯାକ ଗଲା ସରିତ। ଏ ପ୍ରକାର ପରମ୍ପରା ଆପଣ ଦେଖିବାକୁ ପାଉଛନ୍ତି। ସ୍ୱୟଂ ଆୟୁଧରାଜ ଚକ୍ରରାଜଙ୍କର ଦିବ୍ୟ ପହଣ୍ଡି ଆରମ୍ଭ ହୋଇଛି। ଦଇତା ଡାକ ପକେଇଛି, ଆଉ ବିଳମ୍ବ ନାହିଁ, ଟୋପର ଆଣ, ଆମ ସୁଦର୍ଶନଙ୍କର ଦିବ୍ୟ ପହଣ୍ଡି ପର୍ବ ଶୁଭାରମ୍ଭ ହେବ। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର। ଯଦି ସଂସାରର ସମସ୍ତ ତାପ ଗୋଟେ ଭାଣ୍ଡ ଭିତରେ ରହନ୍ତି, ଆଉ ସେ ଭାଣ୍ଡକୁ ଭଞ୍ଜନ କରିବା ପାଇଁ, ସେ ଭାଣ୍ଡକୁ ବିଭଗ୍ନ କରିବା ପାଇଁ ସେ ଭାଣ୍ଡକୁ ଭାଙ୍ଗି ଦେବା ପାଇଁ ଦଣ୍ଡବରଙ୍କର ଗତିକୁ ଆପଣ ଦେଖିବାକୁ ପାଉଛନ୍ତି। ଆମ ଶ୍ରୀକ୍ଷେତ୍ରରେ ଚାରି ପ୍ରକାର ଚକ୍ରଙ୍କର ଅର୍ଚ୍ଚନା କରାଯାଇଥାଏ। ଜଣେ ନୀଳ ଚକ୍ର, ଯେ ଶ୍ରୀମନ୍ଦିରର ମୂର୍ଦ୍ଧାରେ ଶୋଭାବନ୍ତ ହେଉଛନ୍ତି। ଆଜି ଆପଣ ଦେଖୁଛନ୍ତି ଦଣ୍ଡାକୃତି ଚକ୍ର। ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣେ ତାକୁ ଚରମାୟୁଧ କଲ କିଳ ହେ ନୀଳାଦ୍ରିଶ। ଯେଉଁ ବୃତ୍ତାନ୍ତକୁ ଆପଣ ଶୁଣିବାକୁ ପାଉଥିଲେ, ଯେତେବେଳେ ଭଗବାନ ଚକ୍ରରାଜ ସୁଦର୍ଶନ ହନୁମନ୍ତଙ୍କ ସହିତ ଦ୍ରୋହ କଲେ ଆଉ ତାଙ୍କୁ ଚାରି ଦ୍ୱାରରେ ପ୍ରବେଶ ନ କରେଇ ଦେବାର ସଂକଳ୍ପ ଗ୍ରହଣ କରି ଜଗିକିରି ବସିଲେ, ସେହି ସମୟରେ ଭଗବାନ ଜଗନ୍ନାଥ ମହାପ୍ରଭୁ କ୍ରୋଧାନ୍ୱିତ ହୋଇ ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣେ ତାକୁ ଚରମାୟୁଧ କଲ କିଳ ହେ ନୀଳାଦ୍ରିଶ। କବି ସମ୍ରାଟ ଭଞ୍ଜଙ୍କର ଅଦ୍ୱିତୀୟ ଭଞ୍ଜ ଭାରତୀ ଅନୁସାରେ ତାଙ୍କୁ ଦଣ୍ଡ ପ୍ରଦାନ କରି ଦଣ୍ଡାକୃତି କରିଦେଲେ। ଇଏ ଚକ୍ରଙ୍କର ଦ୍ୱିତୀୟ ସ୍ୱରୂପ। ଆଉ ତୃତୀୟ ସ୍ୱରୂପ 2 ଦିନ ତଳେ ମହାପ୍ରଭୁ ନିଜର ଦକ୍ଷିଣ କରକମଳରେ ଧାରଣ କରିଥିଲେ ସୁବର୍ଣ୍ଣ ଚକ୍ର। ସିଏ ତୃତୀୟ ସ୍ୱରୂପ, ଯିଏ ଚକ୍ରବୁଲା ଏକାଦଶୀ ଦିନ ସମଗ୍ର ଶ୍ରୀକ୍ଷେତ୍ର ଚାରି ଆଶ୍ରମକୁ ପରିକ୍ରମଣ କରିଥାନ୍ତି। ଏବଂ ଚତୁର୍ଥ ସ୍ୱରୂପ ରୌପ୍ୟ ଚକ୍ର। ରୌପ୍ୟ ଚକ୍ର କୋଉଠି ଥାନ୍ତି ନା, ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଥାଏ, ଲେଙ୍କା ପାଇକ ସେବକଙ୍କର କରକମଳରେ ମଣ୍ଡିତ ହେଇ ସେଇ ଚକ୍ର ବିଜେ ହେଇଥାନ୍ତି। ଆସିଗଲେ ଫୁଲର ଟାହିଆ ଟୋପର ଆସିଗଲେ ଚକ୍ରରାଜ, ତାକୁ ମଣ୍ଡିବା ପରେ ପହଣ୍ଡି ପର୍ଯ୍ୟାୟ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସମୁଦାୟ ଦୁଇଟି ସ୍ୱୟଂ ଯାତ୍ରା ମଧ୍ୟରେ 6 ଥର ପହଣ୍ଡି ହେଇଥାଏ। ଆଉ ବ୍ୟକ୍ତିଗତ ଭାବରେ ସବୁଠାରୁ ବଡ଼ ଟାହିଆ, ସବୁଠାରୁ ସୁନ୍ଦର ପହଣ୍ଡି ହେଉଛି ନୀଳାଦ୍ରି ବିଜୟର ପହଣ୍ଡି। ଆଜି ମହାପ୍ରଭୁ ନିଜର ଦେଉଳକୁ, ସ୍ୱମନ୍ଦିରକୁ ବାହୁଡ଼ାଣି କରୁଛନ୍ତି। ଲେଉଟାଣି ପର୍ବ, ସମସ୍ତେ ଚାହିଁକିରି ଅଛନ୍ତି ସାନ୍ତେ ଫେରିବେ ଦେଉଳକୁ ଆଜି ସାରି ତାଙ୍କ ଘୋଷଯାତ। ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ ଚାହିଁ ବସିଛନ୍ତି ତାଙ୍କରି ବାଟ, ବାହୁଡ଼ିବେ ଜଗନ୍ନାଥ। ଜଗନ୍ନାଥ ବାହୁଡ଼ିବେ ବୋଲି ପ୍ରଥମେ ଆୟୁଧରାଜ ଚକ୍ରରାଜ, ଯିଏ ସବୁବେଳେ ପ୍ରୟୋଗ ମୁଦ୍ରାରେ ବ୍ୟଥିତ ହେଇଥାନ୍ତି, ପ୍ରୟୋଗ ହେଇଥାନ୍ତି, ପ୍ରେରିତ ହେଇଥାନ୍ତି, ମଥାରେ ଟାହିଆ ମଣ୍ଡିଲେ, ଟୋପର ଲାଗି ହେଲେ ଚକ୍ରରାଜଙ୍କର ମଥାରେ। ଭକ୍ତମାନେ ହରିବୋଲ ହୁଳହୁଳି ପକାଇବା ଆରମ୍ଭ କରିଛନ୍ତି। ହେ ଆୟୁଧରାଜ, ଆପଣ ଯାତ୍ରା ଶୁଭାରମ୍ଭ କରନ୍ତୁ, ଦୈତାଙ୍କର ସ୍କନ୍ଦକୁ ମଣ୍ଡନ କରି ଆମର ତାପତ୍ରୟ ଖଣ୍ଡନ କରନ୍ତୁ। ହେ ଚକ୍ରରାଜ, ଆପଣଙ୍କର କରୁଣାର ବାରିଧାରା ପ୍ରତ୍ୟେକ ଭକ୍ତଙ୍କର ଜୀବନ ସରଣୀକୁ ଆର୍ଦ୍ର କରୁ। ହେ ସୁଦର୍ଶନ, ସେମିତି ଦୟା କରୁଥାନ୍ତୁ ନାଥ। ସେବକମାନେ ଅପରୂପ ଗତିରେ ନୃତ୍ୟରତ ଅଛନ୍ତି, ନାଚିବେନି? ଆଜି ପରା ଆୟୁଧ ନିଜେ ନାଚୁଛନ୍ତି। ମହାପ୍ରଭୁ ଯାହାକୁ ଦକ୍ଷିଣ କରକମଳରେ ଧାରଣ କରି ଜଗତକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଇଏ ସେଇ ଚକ୍ରରାଜ ଭକ୍ତଙ୍କୁ ରକ୍ଷା କରେ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ। ଯେତେବେଳେ ଭଗବାନ ନାରାୟଣ ଗରୁଡ଼ ପୃଷ୍ଠରେ ବସି ପ୍ରେରଣ କଲେ ଚକ୍ରରାଜଙ୍କୁ, କ୍ଷଣାର୍ଦ୍ଧ ମଧ୍ୟରେ ଚକ୍ର ନକ୍ରର ଶକ୍ରକୁ ଛେଦନ କରିଥିଲେ, କୁମ୍ଭୀରର ବେକକୁ ଛେଦନ କରି ମୋକ୍ଷ ପ୍ରଦାନ କରିଥିଲେ, ଗଜେନ୍ଦ୍ର ଭକ୍ତକୁ ସୁରକ୍ଷା ଦେଇଥିଲେ। ଏ ପ୍ରକାର ଆୟୁଧରାଜ ଚକ୍ରରାଜଙ୍କର ଦିବ୍ୟ ପହଣ୍ଡି କ୍ରମ ଶୁଭାରମ୍ଭ ହେଉଛି। ନାଟୁଆ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ନିକଟରେ ନିଜର ନୃତ୍ୟ ନିଉଛାଳି ଭେଟି ଦେଉଛନ୍ତି। ପ୍ରଭୁ ପହଣ୍ଡି କରନ୍ତୁ, ବିଳମ୍ବ ନାହିଁ। 10ରୁ 12 ପଟ ବ୍ୟଜନ, ଚାମର, ଆଲଟ, ଛତ୍ର, ଓଲାର ସମସ୍ତ ରାଜୋପଚାର ମଧ୍ୟରେ ମହାପ୍ରଭୁଙ୍କର ଆୟୁଧ ରାଜଙ୍କର ପହଣ୍ଡି ଆରମ୍ଭ ହୋଇଛି। ଟୋପର ଲାଗି ହେଇଛନ୍ତି, ସେବକମାନଙ୍କର ସ୍କନ୍ଦକୁ ମଣ୍ଡନ କଲେ। ଦେବୀ ରଥର ପଦ୍ମଧ୍ୱଜର ଚାର ମାଳ ଦେଇ ଗତିଶୀଳ ହେଉଛନ୍ତି ସୁଦର୍ଶନ। ଆପଣମାନେ ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରନ୍ତୁ, ହେ ସୁଦର୍ଶନ, ଆପଣ ଆମର ଦୃଷ୍ଟିକୁ, ଆମର ଦର୍ଶନକୁ, ଆମର ଦେଖିବାର ପ୍ରଣାଳୀକୁ ଆପଣଙ୍କ ଭଳି ଉତ୍ତମ କରିଦିଅନ୍ତୁ। ହେ ସୁଦର୍ଶନ, ଆମ ଦୃଷ୍ଟିରେ କୁଦୃଷ୍ଟି ନ ହଉ, କୁଭାବ ନ ହଉ, ଏତି କୃପା କରିଥାନ୍ତୁ ନାଥ। ଟିକିଏ ଜଗନ୍ନାଥଙ୍କ ରଥ ଆଡ଼ିକି ବୁଲିଛନ୍ତି ଏବଂ ତାପରେ ଯାତ୍ରା ଆରମ୍ଭ କରିଛନ୍ତି। ତାପତ୍ରୟ ଭାଣ୍ଡ ଭଞ୍ଜନକୁ ଦଣ୍ଡବର ସୁଦର୍ଶନଙ୍କ ଗତି ସେହି ପ୍ରକାରର, ସେହି ପ୍ରକାରରେ କ୍ଷିପ୍ର ଗତିରେ ଗତିଶୀଳ ହେଉଛନ୍ତି ଆୟୁଧରାଜ। ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ସୁଦର୍ଶନଂ ନମସ୍ତୁଭ୍ୟଂ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଆପଣ ଅଜ୍ଞାନୀମାନଙ୍କୁ ଜ୍ଞାନାଲୋକରେ ବିକଶିତ କରନ୍ତୁ, ପ୍ରଭାବିତ କରନ୍ତୁ। ନିଜର କାନ୍ତି, ତେଜ, ଆଭା, ପ୍ରଭା ବଳରେ ସଚରାଚର ଜଗତକୁ ଆନନ୍ଦ ଦାନ କରନ୍ତୁ ହେ ଚକ୍ରରାଜ। ସୁଦର୍ଶନଙ୍କର ପହଣ୍ଡି ଅନୁଷ୍ଠିତ ହେଉଛନ୍ତି। ଅରୁଣସ୍ତମ୍ଭ ଚକଡ଼ା ଦେଇ ନୀଳାଦ୍ରି ସିଂହଙ୍କର ସିଂହ ଦ୍ୱାର ଦେଇ ଯାତ୍ରା ଆରମ୍ଭ କରିଛନ୍ତି। ଓଲାର ଛତ୍ର ବେଷ୍ଟନୀ ମଧ୍ୟରେ ପ୍ରଭୁଙ୍କର ସୁନ୍ଦର ଗତି ଦେଖିବାକୁ ମିଳୁଛି। ଏ ସେଇ ଚକ୍ର ଯିଏ ଅମ୍ବରୀଶଙ୍କୁ ଦୁର୍ବାସାଙ୍କ କବଳରୁ ରକ୍ଷା କରିଥିଲେ, ସୁରକ୍ଷା କରିଥିଲେ। ପ୍ରଭୁ, ଆପଣ ରକ୍ଷା କରନ୍ତୁ ଆମକୁ। ଆପଣଙ୍କ ଚକ୍ରକୁ ଦେଖିବା ପରେ ଆମ ମନରେ ଆଉ ଭୟ ନାହିଁ। ଇଏ ଚକ୍ରଙ୍କର ଏକମାତ୍ର ଦାୟିତ୍ୱ, ସେ।
ସେବକମାନଙ୍କର ସୁରକ୍ଷା, ଭକ୍ତଙ୍କର ସୁରକ୍ଷା ନିମନ୍ତେ ଯିଏ ସତତ ପ୍ରେରିତ, ସେହି ଚକ୍ରରାଜ ଆୟୁଧରାଜ ବିଜୟ କରୁଛନ୍ତି। ସିଂହଦ୍ୱାର ଦେଇ ଧୀରେ ଧୀରେ ଯାତ୍ରା କଲେ। ଯମଶିଳା 22 ପାହାଚର ଗୋଟିଏ ଗୋଟିଏ ପାବଚ୍ଛ ଶ୍ରେଣୀକୁ ଅତିକ୍ରମ କରି ଆନନ୍ଦ ବଜାର ଗୁମୁଟ ମଧ୍ୟ ଦେଇ ସୁଦର୍ଶନ ଚକ୍ରରାଜ ପାଟ ଅଗଣାର ବକ୍ଷ ଦେଶକୁ ସୁନ୍ଦର ଭାବରେ ଗତିଶୀଳ ପୂର୍ବକ ସାତ ପାହାଚ ମଧ୍ୟ ଦେଇ ଯେତେବେଳେ ପହଞ୍ଚିବେ, ବନ୍ଦାପନା ବଢ଼ିବ ଏବଂ ତାପରେ ଚକ୍ରରାଜ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବେ। ଅପେକ୍ଷା କରିକି ରହିବେ କେତେବେଳେ ମହାପ୍ରଭୁ ଆସିବେ ଏବଂ ତାପରେ ରୁନ୍ଧା ପର୍ବ ବଢ଼ିବ। ଜୟ ଜଗନ୍ନାଥ।